ପୁରୀ ଶ୍ରୀମନ୍ଦିର ସେବାୟତଙ୍କୁ ସହାୟତା, ପ୍ରତି ସେବାୟତଙ୍କ ପରିବାରକୁ ମିଳିବ 5000। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସହାୟତା ପ୍ରଦାନ କରାଯାଇଛି। ସେବାୟତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଯିବ। ଲକଡାଉନରେ ଆର୍ଥିକ ସ୍ଥିତି ବିଗୁଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସହାୟତା ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଲେଣି ପୁରୀରୁ। ବର୍ତ୍ତମାନ ଶୈଳେନ୍ଦ୍ର, ଇଏ ଗୋଟିଏ ବଡ଼ ପଦକ୍ଷେପ, କାରଣ ବର୍ତ୍ତମାନ ସେବାୟତମାନେ ଅଧିକ ପ୍ରଭାବିତ ହେଉଥିଲେ। ଲକଡାଉନ ଯୋଗୁଁ ମନ୍ଦିର ବନ୍ଦ ରହିଛି ଦୀର୍ଘ ଦିନ ହେଲା। ତାପରେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବେ ରାଜେଶ୍ୱର, ଆପଣ ଜାଣିଛନ୍ତି ଯେ କରୋନା ପାଇଁ ଯେଉଁଭଳି ଭାବରେ ଲକଡାଉନ କରାଗଲା ଏବଂ ବିଶେଷ କରି ଗତ ମାସ ମାର୍ଚ୍ଚ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଯୋଉ ଲକଡାଉନ କରାଯାଇଥିଲା ଶ୍ରୀମନ୍ଦିରକୁ, କେବଳ ଯୋଉମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳି ସହିତ ସମ୍ପୃକ୍ତ ପାଳିଆ ସେବାୟତ, ସେମାନଙ୍କୁ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ଥିଲା। ପୁନର୍ବାର 29 ତାରିଖ ପରେ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଲକଡାଉନ କରାଯାଇଛି, ତାହା ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଭିତରକୁ କାହାରିକୁ ଛଡାଯାଉ ନାହିଁ, କେବଳ ଯୋଉମାନେ ପାଳିଆ ସେବାୟତ ରହିଛନ୍ତି। ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତ୍ୟହ ଦୈନନ୍ଦିନ ନୀତିକାନ୍ତି କରାଯାଉଛି। ତା ସହିତ ଯୋଉ ବିଶେଷ ଦିନ ରହିଛି ବା ପର୍ବପର୍ବାଣୀ ଦିନ ରହିଛି, ତା ଦେହରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ସମ୍ପାଦିତ କରାଯାଉଛି। ତେଣୁ ଯେହେତୁ ବିଶେଷ କରି କରୋନା ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଜଡ଼ିତ ଥିବା ସେବାୟତ ମାନେ ବେଶୀ ପ୍ରଭାବିତ ହୋଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେଥିପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ଯେ ସିଧାସଳଖ ଯୋଉମାନେ ପ୍ରଭାବିତ ସେବାୟତ, ଯୋଉମାନେ ପାଳିଆ ସେବାୟତ, ସେମାନଙ୍କ
ପ୍ରାୟ କେତେ ସଂଖ୍ୟକ ସେବାୟତ ଏଠି ଉପକୃତ ହେବେ ଶୈଳେନ୍ଦ୍ର?
ନିଶ୍ଚିତ ଦେଖନ୍ତୁ, ପାଖାପାଖି ଆଶା କରାଯାଉଛି 10,000ରୁ ଅଧିକ ଯୋଉ ସେବାୟତ ପରିବାର ରହିଛନ୍ତି ପ୍ରମୁଖ ଶ୍ରୀମନ୍ଦିରର ଯୋଉ ବିଭିନ୍ନ ସାହିରେ, ସେମାନେ ହିଁ ବେଶୀ ପରିମାଣରେ ଉପକୃତ ହୋଇପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯାହାଫଳରେ କି ଟ୍ରାନ୍ସପେରେନ୍ସି ମେଣ୍ଟେନ କରାଯାଇପାରିବ। ଏ ନେଇକି ଶ୍ରୀମନ୍ଦିରର ନୀତି ପ୍ରଶାସକ ଯାହା ସୂଚନା ଦେଇଛନ୍ତି, ପାଖାପାଖି ଆମେ କହିପାରିବା ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ସେବାୟତ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ନିଶ୍ଚିତ ଭାବେ ସେବାୟତ ବର୍ଗ ମଧ୍ୟ ଏଇଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ଏବଂ ଆମେ ଆଶା କରିପାରିବା ଯେ ଯଥାଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଯୋଉମାନେ ପ୍ରଭାବିତ ସେବାୟତ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଏ ଟଙ୍କା ଅନଲାଇନ ଟ୍ରାନ୍ସଫର ମାଧ୍ୟମରେ ପଠାଇବେ। ରାଧେଶ୍ୟାମ।
ପ୍ରାୟତଃ ଏ ପଦକ୍ଷେପ କେତେ ଶୀଘ୍ର ତ୍ୱରାନ୍ୱିତ ହେବ, କୌଣସି ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଆଜିଠାରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି।